ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି। ତେବେ ଆଜି ଓଲିଉଡ଼ର ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡ଼ ଗାୟିକା ଅଛନ୍ତି ଅନ୍ତରା। Hi Antara, happy birthday to you.
ନମସ୍କାର, ନମସ୍କାର। Hi, hi, thank you so much, thank you.
ତ ଆଜିର ବର୍ଥଡେ ସ୍ପେଶାଲ ଆଜି କ'ଣ କରିଛନ୍ତି, କ'ଣ ପ୍ଲାନିଂ ଆଜି କରିଛନ୍ତି? ପୁରା ବର୍ଥଡେ ପୁରା ଧମାଲ ମଚେଇବେ ଆଜି ଆପଣ।
ବର୍ଥଡେ ପ୍ଲାନିଂ ତ ମୋର କୌଣସି ବର୍ଷ କିଛି ସେମିତି ଆଜ୍ ସଚ୍ ନଥାଏ, କିନ୍ତୁ ମୋ ସାଙ୍ଗମାନେ, ମୋ ଫ୍ୟାମିଲି ଆଉ ମୋ ଫ୍ୟାନ୍ସ ମାନେ ମୋ ବର୍ଥଡେ ବହୁତ ସ୍ପେଶାଲ ବନେଇ ଦିଅନ୍ତି। ଅନେଷ୍ଟଲି କେବେ କିଛି ପ୍ଲାନ୍ ମୁଁ କରିନଥାଏ, ତ ସବୁ all of a sudden out of love ହେଇଯାଏ।
ଆଚ୍ଛା, ମୁଁ ଶୁଣିବାକୁ ପାଇଲି ଛୋଟବେଳେ ଆପଣଙ୍କର ଆଉ ଗୋଟେ ନାଁ ଥିଲେ, ଆପଣଙ୍କର ଆଉ ଗୋଟେ ନାଁ ଥିଲା, ମଉସା ଦେଇଥିଲେ। ତ ଛୋଟବେଳେ ଆପଣ ଭଲ ଗୀତ ଗାଉଥିଲେ ବୋଲି, ଅନ୍ତରରୁ ଗୀତ ଗାଉଥିଲେ ବୋଲି ଆପଣଙ୍କ ନାଁ ଦେଇଥିଲେ ଅନ୍ତରା ଚକ୍ରବର୍ତ୍ତୀ। ଏଇଟା ସତ ନା ମିଛ ମୁଁ ଜାଣିପାରୁନି।
ଜାଣିନି ଆକ୍ଚୁଆଲି। ମୁଁ ଯେତିକି ଜାଣିଛି ଯେ ମୋ ନାଁଟା ଅନ୍ତରା, ବାବାଙ୍କୁ ଅନ୍ତରା ନାଁଟା ବହୁତ ଭଲ ଲାଗେ, ସେଥିପାଇଁ ସେ ଦେଇଥିଲେ।
ନାଇଁ, ଆପଣ ଛୋଟବେଳେ ଯେତେବେଳେ ଜନ୍ମ ହେଲେ ସେତେବେଳେ ଖାଲି ଗୀତ ଗାଇଲେ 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 ତ ଅନ୍ତରରୁ ସେଥିପାଇଁ।
ଏଇଟା ଶ୍ରୀରାମ ନିଜେ ନିଜେ ବନେଇଛନ୍ତି। ଏଇଟା ଶ୍ରୀରାମଙ୍କ ମନ କଥା, ଏଇଟା କେହି କହିନାହାନ୍ତି ଶ୍ରୀରାମଙ୍କୁ। ମୁଁ ଡେଫିନେଟଲି ଗୀତଟା ଏଇଠି ଗାଇବାକୁ ଚାହିଁବି, because ଏ ଗୀତଟା ଏବେ ଯାଏଁ କେହି ଶୁଣି ନାହାନ୍ତି ଆଣ୍ଡ ମୋର ଏଇଟା this is one of my favourite composition.
1, 2, 3, 4, start.
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରି ଦେ ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଚାନିଆ ବେ ଓ ଚାନିଆ। Thank you.
ବାह, ଏତେ ସୁନ୍ଦର ଗୀତ ଗାଇଲେ, thank you so much. ଭଜନ ନା କମର୍ସିଆଲ ସଙ୍ଗସ୍, କୋଉଟା ଭଲ ଲାଗେ ଆପଣଙ୍କୁ?
ଅନେଷ୍ଟଲି ମୁଁ I am very vibrant person. ମୋର ସେମିତି କିଛି ପର୍ଟିକୁଲାର, ମୋତେ ଭର୍ସଟାଇଲ୍ ହେବାକୁ ଭଲ ଲାଗେ। ମୋ ମୁଡ୍ ହିସାବରେ ମୁଁ ଗୀତ ଶୁଣେ, ମୋ ମୁଡ୍ ହିସାବରେ ମୁଁ ଗୀତ ଗାଏ। ଆଣ୍ଡ ଯେହେତୁ ଦୁଇଟା ଯାକ ଜନରରେ ଲୋକମାନେ ମୋତେ ଆକ୍ସେପ୍ଟ କରିଛନ୍ତି, ଭଜନରେ କିଛି ମାନେ ଯେଉଁ ଜେନେରେସନର ଲୋକମାନେ ଭଜନ ଶୁଣିବାକୁ ଭଲ ପାଆନ୍ତି, I am very blessed କି ସେମାନଙ୍କୁ ମୋର ସବୁ ଭଜନ ବହୁତ ଭଲ ଲାଗେ। ଆଣ୍ଡ ୟଙ୍ଗ ଜେନେରେସନର ଲୋକମାନଙ୍କୁ ବା ପିଲାମାନଙ୍କୁ ମୋର ଫିଲ୍ମ ଗୀତ ଆଉ କମର୍ସିଆଲ ସଙ୍ଗସ୍ ଭଲ ଲାଗେ। ତ ଦୁଇଟା ଯାକ ମୋତେ ଗାଏ, ମୁଁ ଏନ୍ଜୟ କରେ, because I am professional singer. ତ ମୋତେ ଯେଉଁ ଗୀତ ମିଳିବ, ମୁଁ ଦୁଇଟା ଗୀତ 100% ଦେବାକୁ ଚେଷ୍ଟା କରେ।
ଯେମିତି
ସିଙ୍ଗିଂ ଲାଇନ୍ରେ ଏଣ୍ଟ୍ରି ତ ମୁଁ କରିନି, ଇଣ୍ଡଷ୍ଟ୍ରି ମୋତେ ପୁରେଇଛି କହିବାକୁ ଗଲେ ଚଳେ, because ମୁଁ ବହୁତ ଛୋଟ ଥିଲି, ମୋତେ ମଉଡ଼ମଣି ଫିଲ୍ମ ପାଇଁ ବସନ୍ତ ସାହୁ ସାର୍ ଫର୍ଷ୍ଟ ଚାନ୍ସ ଦେଇଥିଲେ। ତାପରେ ଅଭିଜିତ ଦାଙ୍କର ଗାଇଲି ମୁଁ ଭିଜା ଭିଜା କୁହୁଡ଼ି, ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇ ଗୀତଟା ପପୁଲାର ହେଲା, ସେଇଠୁ ମୋତେ ଆହୁରି ଗୀତ ମିଳିଲା, ତ ସେଇଠୁ କରିୟର ମୋର ଚାଲିଲା ଆଗକୁ।
ଆଚ୍ଛା, ଯଦି ଭଗବାନ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ, ମା ଅନ୍ତରା କ'ଣ ୱିଶ୍ ମାଗିବୁ ମାଗେ ଆଜିର ଜନ୍ମଦିନ ଅବସରରେ? ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତ ଯଦି ସଲମାନ ଖାନ ହଉ କି ତ ଶାହରୁଖ ଖାନ ହଉ, ତାଙ୍କ ଫିଲ୍ମରେ ଆପଣ ଗୀତ ଗାଇବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ କି ନାହିଁ? ଯଦି କହିବେ ତାହେଲେ ଆପଣ କ'ଣ କହିବେ?
ସେଇଟା ଗୋଟେ ପାର୍ଟ ଯେ ହଁ, ଡେଫିନେଟଲି ସମସ୍ତେ ଚାହାନ୍ତି କି ସେମାନେ ବଡ଼ ଫିଲ୍ମରେ, ବଡ଼ ବଲିଉଡ଼ ଫିଲ୍ମରେ କାମ କରିବାକୁ ଚାହାନ୍ତି। ସେଇଟା ମୁଁ ହଁ ମାରିବି, ବଟ୍ ଯେଉଁ ତମେ କହିଲ ଯେ କ'ଣ ମାଗିବି, ଦେନ୍ ଡେଫିନେଟଲି ମୁଁ ଭଗବାନଙ୍କୁ ମାଗିବି ଯେ ମୋତେ ସବୁ ଜନ୍ମରେ ଗୋଟେ ସିଙ୍ଗର କରିକି ହିଁ ଜନ୍ମ ଦିଅନ୍ତୁ, because ଯେତେ ପରିମାଣର ଭଲ ପାଇବା ମୋତେ ଏଣ୍ଟାୟାର ଓଡ଼ିଶାରେ ଓଡ଼ିଶାବାସୀମାନେ ଦେଉଛନ୍ତି, ମୁଁ ଆଜି ବର୍ଥଡେରେ ହିଁ ରିଅଲାଇଜ୍ କରୁଥିଲି ଯେ ମୁଁ ବହୁତ ବହୁତ lucky and blessed. I think I'm much more than just blessed. ମୁଁ ଖାଲି ବ୍ଲେସ୍ଡ କହିବା ଠିକ୍ ହେବନି, କାହିଁକି ନା ମୋ ଫ୍ୟାନ୍ସ ମାନେ, ମୋ ଫ୍ରିଟର୍ନିଟିରେ ମୋର କୋଲିଗ୍ସ ମାନେ, ସାଙ୍ଗମାନେ, I have a good rapport with everyone. ସମସ୍ତେ ମୋ ବର୍ଥଡେରେ ୱିଶ୍ କରୁଛନ୍ତି, ଫଟୋଜ୍ ଦେଉଛନ୍ତି। ମୋର ଟାଇମ୍ ଲାଇନ୍ ଫୁଲ୍ ୱିଥ୍ ଫଟୋଜ୍, ମୋର ହ୍ୱାଟ୍ସଆପ୍ ଫୁଲ୍ କଲ୍ସ ପରେ କଲ୍ସ। ତ ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଗୋଟେ ଆର୍ଟିଷ୍ଟ ହେଇକି ଜନ୍ମ ହେଇଛି ବୋଲି ଏତେ ଭଲ ପାଇବା ମୋତେ ମିଳୁଛି।
ନା, ଆପଣ ସିଙ୍ଗର କମ୍, ଆପଣ ଅଭିନେତ୍ରୀ ଭଳି ଆପଣ ଦେଖାଯାଉଛନ୍ତି। ଆପଣଙ୍କ ଅଭିନେତ୍ରୀ ଲୁକ୍ ଅଛି। ଆପଣ ଆକ୍ଟିଂ କ'ଣ ପାଇଁ କରୁନାହାନ୍ତି?
ନାଇଁ, ଆକ୍ଟିଂ କଲେ ଏମିତି ଯୋଉ ଭୂମିକା, ନିଶା ଦି ଏମାନେ ମେସେଜ ଦଉଛନ୍ତି, ଏମାନେ ଦେବେନି ନା। ତ ମୁଁ ସିଙ୍ଗିଂରେ ମୁଁ ଏମିତି ଲାଇନରେ ଅଛି, ମୋର ସିଙ୍ଗର୍ସ ମାନେ ବି ବହୁତ ଭଲ ସାଙ୍ଗ, ଆକ୍ଟର୍ସ ମାନେ ବି ବହୁତ ଭଲ ସାଙ୍ଗ, ଜର୍ଣ୍ଣାଲିଷ୍ଟ ମାନେ ବି ବହୁତ ଭଲ ସାଙ୍ଗ, ସମସ୍ତେ ଭଲ ସାଙ୍ଗ।
ନା, ଦେବେ ନା।
ଶ୍ରୀମାନ ସୁରଦାସ ଗୀତ ଗାଇ ଦଉଛି, ରିଲିଜ ହେଉଛି ଆଜିକାଲି ଭିତରେ ଗୀତଟି ମୋଷ୍ଟ ପ୍ରୋବାବଲି। ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। खुदा कसम मेरे हमदम,
ସୁନ୍ଦର, ମାନେ ହୃଦୟସ୍ପର୍ଶୀ ଗୀତଟି ଆପଣ ଗୀତ ଗାଇଲେ ଏବଂ ପରିବେଷଣ କଲେ।
Thank you.
Thank you so much. ଆଚ୍ଛା, ନିମକିର ଗୋଟେ ଗୀତ ଯୋଉ ନିମକି ନିମକି,
ସେଇ ଗୀତରେ ତ ମୁଁ ଗାଇନି, ମୁଁ ଆଉ ଗୋଟେ ଗୀତ ଗାଇଛି। ଯେଉଁଟା ଗାଇଛି ସେଇଟା ଶୁଣି, ସେଇଟା ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍।
ହୁଁ ହୁଁ
ବର୍ଷାଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ମୋତେ ପର୍ସନାଲି ସେ ମୋତେ ଫୋନ୍ କରିକି ତାଙ୍କର ଫିଲ୍ମର ଗୋଟେ ପାର୍ଟ ହେବା ପାଇଁକି ଇନଭାଇଟ୍ କରିଥିଲେ। ତ ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ, ମାନେ ମୋତେ ଲାଗେ ବହୁତ ଖୁସି ଲାଗେ ଜଣେ ଏଡ଼େ ବଡ଼ ଆର୍ଟିଷ୍ଟ ତାଙ୍କୁ।
ହୁଁ ହୁଁ ଦିଦି ସବୁବେଳେ ମାନେ ଡାଉନ୍ ଟୁ ଆର୍ଥ ଆଉ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତି।
ବହୁତ ଭଲ।
ତ ଗୋଟେ ଗୀତ ହେଇଯାଉ ନିମକିର।
ଓକେ। ଓଡ଼ିଶା ଓଡ଼ିଶା ନବୀନ ଓଡ଼ିଶା, ପିଲାଠାରୁ ବୁଢ଼ା ଯାଏ ପାଇଲେ ଭରସା, ମା ମାଉସୀ ଖୁସିରେ, ଭାଇ ଭଉଣୀ ଖୁସିରେ, ଗାଁ ଗାଁରେ ସବୁ ମୁହଁରେ ଖୁସିର ସରଗମ। ମନ ନାଚେ, ମନ ନାଚେ, ମନ ନାଚେ ନାଚେ ରେ ଛମ୍ ଛମ୍, ମନ ନାଚେ, ମନ ନାଚେ, ମନ ନାଚେ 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 ଛମ୍ ଛମ୍।
ବାह, thank you so much, ଏତେ ସୁନ୍ଦର ଗୀତ ଗାଇଲେ।
Thank
Thank you so much Antara, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କର ଜୀବନ ଶାନ୍ତିମୟ ଏବଂ ସୁଖମୟ ହେବ ଏବଂ ସବୁବେଳେ ଏମିତି ଓଲିଉଡ଼ରେ ଧମାକା କରି ଚାଲନ୍ତୁ, ଗୋଟେ ଗୋଟେ ଗୀତ ଦର୍ଶକଙ୍କର ହୃଦୟକୁ ଆପଣ ଦେଇ ଚାଲନ୍ତୁ ଗୀତ ସବୁ।
you so much. Thank you, thank you.
Thank you so much Antara, ରହୁଛି, ଜୟ ଜଗନ୍ନାଥ।
Thank you so much. Thank you, Shriram. Thank you ସମସ୍ତଙ୍କୁ। ଧନ୍ୟବାଦ।